ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦରୁ ମୁଁ ତ ଠିକ୍ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଠିକ୍ ମଧ୍ୟ ଥିବେ। ତ ଆଜି ହେଉଛି ବହୁତ ଖୁସିର ଦିନ। ତ ପୁଣି 3 ଦିନଟା ଖୁସିର ଦିନ ମୋ ପାଇଁ। ତ ଆଜି ହେଉଛି ପ୍ରଥମେ ତ ମାଆଙ୍କ ପୂଜା, ସରସ୍ଵତୀ ପୂଜା। ତ ସେକେଣ୍ଡରେ ହେଉଛି ଭାଲେଣ୍ଟାଇନ୍ ଡେ। ସମସ୍ତଙ୍କୁ ମୋ ତରଫରୁ ୱିଶ୍ ଜଣାଉଛି, ତ ହାପି ଭାଲେଣ୍ଟାଇନ୍ ଡେ। ତ ତୃତୀୟରେ ମୋ ଭଉଣୀରଙ୍କର 3 ବର୍ଷ ହେଲା, ତ 3 ବର୍ଷର ମ୍ୟାରେଜ୍ ଆନିଭର୍ସରୀ ତାଙ୍କର, ଆଉ ତାଙ୍କୁ ବି ୱିଶ୍ ଜଣାଇବାର ଅଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ଆମକୁ ପସନ୍ଦ କରନ୍ତି, ତ ପ୍ଲିଜ୍ ଆମକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆମ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖୁଥିବେ। ତ ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆମ ପରିବାରକୁ ଆପଣମାନେ ନିହାତି ପସନ୍ଦ କରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଆପଣମାନଙ୍କ ସହିତ ଆମ ପରିବାରରେ ଯୋଡ଼ି ହେଇକି ରହିବାକୁ ମୁଁ ଅନୁରୋଧ କରୁଛି। ତ ଆଉ କ'ଣ କହିବି? ତ ଆଜି ହେଉଛି ତ ମାଆଙ୍କ ପୂଜା, ବହୁତ ଖୁସି ଲାଗୁଛି। ତ ପିଲାମାନେ ଯିବେ ସ୍କୁଲକୁ, ପୂଜାରେ ସବୁ ଇଏ କରିବେ, ପୂଜା କରିବେ ମାଆଙ୍କୁ। କିଏ କ'ଣ ମାଗିବ, କିଏ ପାଠ ବିଷୟରେ। ମୁଁ ବି ମାଗୁଛି, ମୋର ବି କଣ୍ଠଶିଳ୍ପୀ ବହୁତ ଭଲ ହଉ। ତ ଦେଖନ୍ତୁ ଆଜି ଆମର କ'ଣ ସବୁ ଚାଲିଛି। ବର୍ତ୍ତମାନ ପୂଜା ପାଇଁ କଦଳୀ ଫଦଳୀ ସବୁ ଧରି ଡ୍ରେସଟା ଆଉ ଡ୍ରେସ୍ ପତ୍ର ସିଲେକ୍ସନ୍ ତ ସରିକି ଏଇଟା ପସନ୍ଦ କଲା। ତ ଭଲ ଲାଗୁଛି ଡ୍ରେସଟା। ଏଇଟା ପ୍ୟାଣ୍ଟ ପିନ୍ଧେ ସେ।
ଛାଡ଼ିଦେ, ଛାଡ଼ିଦେ ତାକୁ।
ଏତେ ଫାଜିଲାମି ହଉଛି।
ଛାଡ଼ିଦେ, ନ ପିନ୍ଧିଲା ଛାଡ଼ିଦେ।
ହଁ, କଥା ମାନୁନି ନା କ'ଣ? ତୁ ଆଗ ଏଇଟା ସାର୍ଟଟା ପିନ୍ଧେ ନା କ'ଣ? ଆଉ ପ୍ୟାଣ୍ଟ ବଡ଼ ହେଇଯିବ।
ବୋଇଲେ କୁନା ଦେରେ ଦେଇଥିଲା, ପ୍ୟାଣ୍ଟ ପିନ୍ଧିବ।
ହଁ, ସେଟା ଭଲ ଲାଗିବନି ଏଡ଼େ ବଡ଼। ଏଇ ଡ୍ରେସଟା ବଢ଼ିଆ ଲାଗୁଛି, ପିନ୍ଧିକି ଦେଖେ ତ, ଦେଖେ କେମିତି ଲାଗୁଛି। ତ ଦେଖେ ଏବେ କେତେ ସୁନ୍ଦର ଲାଗିଲୁ। ଠିଆ ହେଲୁ ଦେଖିବା। ହଁ, କାନ୍ଦୁଛି। ଏଇଟା କ'ଣ ପ୍ୟାଣ୍ଟଟା କ'ଣ ଖରାପ ହେଇଛି ଯେ? ହଁ, ଭଲ ଲାଗୁଛି। ଦେଖି ଦୂରରୁ ଦେଖିବା କେମିତି ଲାଗୁଛି। ଏ ତ ସେଇଟା ବଡ଼ ହେଇଯିବ ରେ ଡ୍ରେସଟା। ଏ ଭଗବାନ, ଏତେ ଜିଦି ଧରୁଛି, ମୁଇଁ କିଛି ବୁଝିବା ନାହିଁ ଡ୍ରେସଟା। ଏ ଦେଖେ କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନଙ୍କୁ କହିଦେ କେତେ ସୁନ୍ଦର ମୋ ପୁଅ ଦେଖାଯାଉଛି। ସମସ୍ତେ କମେଣ୍ଟରେ କହିଦେ ମୋ ପୁଅ କେତେ ସୁନ୍ଦର। ଆଉ ବ୍ୟୁଟିଫୁଲ୍ ଲାଗୁଛି ମୋ ଧନ। କାନ୍ଦନା, କାନ୍ଦନା, ହେଲା। ବଢ଼ିଆ ଲାଗୁଛି ଫୁଲ୍ ପ୍ୟାଣ୍ଟଟା। ତୁ ତ ଚାଲିପାରୁନୁ ଏମିତି ବି ଫୁଲ୍ ପ୍ୟାଣ୍ଟ। ଓ ଶୋଇ ପଡୁଛି, ଏକାଳେ ଶୋଇ ପଡୁଛି। ଦିନେ କାନ୍ଦିବ, ଖାଲି କାନ୍ଦିବ। ଇଏ ନାମ ଚା ଶୀଘ୍ର ଖାଇବୁ, ଲେଟ୍ ହେଇଯିବ ମା ପୂଜାରେ। ଆଜି ସକାଳୁ ସକାଳୁ ସମସ୍ତେ ରେଡ଼ି ହେଇସାରିଲେଣି ନୂଆ ଡ୍ରେସ୍ ପିନ୍ଧିକି, ଆଉ ଇଏ ବି ରେଡ଼ି ହେଇଗଲାଣି। ତ ସରସ୍ୱତୀ ପୂଜାକୁ ସମସ୍ତେ ଯିବେ, ତ ସେଠି ମାଆଙ୍କର ପୂଜା ହେବ। ତୁ ମାଆଙ୍କୁ କ'ଣ ମାଗିବୁ? ତ ସେ ଯେମିତି ପାଠ ହେବ ସେଇଆ ମାଗିବୁ, ହେଲା। ଆଉ ପୂଜା କରିସାରିକି ଭୋଗ ନେଇ ଆସିବୁ। ହଉନି। ପ୍ୟାଣ୍ଟଟା ତ ବହୁତ ଭଲ ହେଇଛି। ଆଉ ପ୍ୟାଣ୍ଟ ଆହୁରି ଗୋଟାକ ପ୍ୟାଣ୍ଟ ଥିଲା, ତ ଏ ପ୍ୟାଣ୍ଟଟା ପସନ୍ଦ କରୁନି ସେ। ତ ସାର୍ଟ ପ୍ୟାଣ୍ଟ ଭଲ ଲାଗୁଛି, ତାକୁ କମେଣ୍ଟରେ କହିଦେବ ଟିକେ ଭଲ ଲାଗୁଛି, ତା ମନ ବୁଝିଯିବ, ହେଲା। ଏବେ ଆସି କ'ଣ ଖାଇଦେବୁ, ଯିବୁ। ହଁ, ଫୁଲ୍ ପ୍ୟାଣ୍ଟ ପିନ୍ଧିବୁ? ଆଁ, ଫୁଲ୍ ପ୍ୟାଣ୍ଟ ପିନ୍ଧିବୁ କି? ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ କ'ଣ ନ ହେବ? ଦିନେ ପିନ୍ଧିବୁ। ଇଏ ବୋପାଲୋ, ଏତେ କାନ୍ଦୁଛି, ଏତେ ଡେରିଂ ଦେଖାଉଛି। ଯୋଉ ମୁହଁ ଦେଖିଲ ଅଣ୍ଡା ଖାଇଲା ଭଳିଆ। ବୋପାଲୋ, ଖାଇଦେବ ନା ଆଉ। ଚାଲ ରେ। ବୋପାଲୋ, ରାଗି କେକାଳେ। ମୁଣ୍ଡ କୁଣ୍ଡେଇ ହେବ ପୁଣି। ହେଲେ ମୁଣ୍ଡ କୁଣ୍ଡେଇ ହେବ ସେଠି। ହଁ, ଦେଖି ଭଲ ଲାଗୁଛି କି ନାଇଁ ଏପଟେ? ହଁ, କୁଣ୍ଡେଇ ହ, ସାଇଜରେ କୁଣ୍ଡେଇ ହ। ହଁ, ତ ଏପଟୁ ଆମର ସାନଟା ଡ୍ରେସ୍ ତାର ସିଲେକ୍ସନ୍ ସରିଲା ପରେ ସେ ବର୍ତ୍ତମାନ ଏବେ ଚାହା ପରଟା ଖାଉଛି।
ଖାଇକି ଯିବ ଆଉ ପୂଜାକୁ। ଆଉ ସବୁ ତା ପ୍ୟାଣ୍ଟରେ ପଡ଼ି ସାରିଲାଣି। ଦେଖେ କଣ ନାହିଁ। ହଁ, ପଡ଼ି ତ ସାରିଲାଣି।
ପଡ଼ିଛି।
କୋଉଠି? ତୁ କାହିଁ ପକଉଛୁ କି? ଦେଖିକି ଚାହା ପୁଟା ଖାଉଛି। ମୋ ପୁଅ ରେଡ଼ି ହେଇସାରିଲାଣି, ଖାଇକି ବର୍ତ୍ତମାନ ବାହାରିବ। ଏଇଟା ଆମ ଦୋକାନ ବି ଖୋଲା ସରିଛି। ହଁ, କ'ଣ ହେଲା? ହଁ, ମୁଣ୍ଡ, ହଁ, ମୁଣ୍ଡ କୁଣ୍ଡା ରେଡ଼ି, ସୁନ୍ଦର ବି ଲାଗୁଛି। ଆନେ, ଆଉ ଟିକେ କୁଣ୍ଡେଇ ଦେବା। ହଁ, ଏଇଟା ନଡ଼ିଆ। ଏଇଟା ତ ଆଉ ଗୋଟେ ଦୋକାନରୁ ଭଲ ନଡ଼ିଆଟା ନେଇଯିବୁ, ସେଟା ଟିକେ ଶୁଖି ଯାଇଥିବ, ଆଗରୁ ଥିଲା ସେ ନଡ଼ିଆଟା। ହେଲା। ତ ପୂଜା ପାଇଁ କଦଳୀ, ନଡ଼ିଆ ସବୁ ଧରିକି ପଳେଇ ଆସିଲେଣି। ଏବେ ଯିବେ ବଡ଼ ପାଇଁ ଦକ୍ଷିଣା। ତ ରେଡ଼ି ହେଇଗଲେଣି। ଆସୁନୁ, କୁଆ ଯାଇଛୁ?
ଏଇଟା 5 ଟଙ୍କା
ଦକ୍ଷିଣା। ଏକଲା ଯିବ କି ସିଏ? ତମେ ନେଇକି ଛାଡ଼ିକି ଆସିବନି କି? ହଁ, କାଇରେ ଯିବୁ?
ବୁଟ ପିନ୍ଧେ, ବୁଟ ପିନ୍ଧେ, ବୁଟ ପିନ୍ଧେ।
ଚପଲ ପିନ୍ଧୁନୁ, ଯା ପିନ୍ଧେ।
ବୁଟ ପିନ୍ଧେ, ଧୋଇ ଦେଇଛି।
କଣ ହେଲା? ଧୂପ କାଠି ଧରୁଛୁ କି ନାଇଁ? ତ ଇଏ ଆମର ରେଡ଼ିକି ପୁରା ଛନ ଛନ ହେଇଗଲାଣି। ବୋପାଲୋ, ପୂଜାରେ ଯିବ ସିଏ। କଦଳୀ ନଡ଼ିଆ ସବୁ ରେଡ଼ି ହେଇଗଲାଣି। ରେଡ଼ି? ହଁ, ରେଡ଼ି କିରେ? ତୋର ଟିକେ ଲେଟ୍ ହବ ପରା, ତୋ ସ୍କୁଲ ଗେଟ୍ ଖୋଲିନି। ଆରେ, ତୋ ସ୍କୁଲ ଗେଟ୍ ଖୋଲିନି। କଣ ହେଲା, କଣ ହେଲା, କଣ ହେଲା? କାର୍ ପଳେଇ ଆଇଲା। କାରରେ ବର୍ତ୍ତମାନ ଏବେ ଛାଡ଼ିବାକୁ ଯିବେ ତାକୁ ସ୍କୁଲ।
ତୁଇ କୁଆଡ଼େ ଇଲେନ? ତୋର ସ୍କୁଲ ଇଲେ କି ନାଇଁ? ବସା ଖୋଲିକି।
ତାର ଏବେ ଷ୍ଟାର୍ଟ ହେଇଯିବ କି? ଟିକେ ରହିବ ତା ସ୍କୁଲରେ ତମେ?
ମୁଇଁ ଛାଡ଼ିକି ଆଇଲି।
ତ ସେ ଗଲେ ତାକୁ ସ୍କୁଲରେ ଛାଡ଼ିକି ଆସିବାକୁ। ତ କାରରେ ଛାଡ଼ିଦେଇକି ପଳେଇ ଆସିବ ଆଉ। ଦେଖନ୍ତୁ, ଏପଟେ ଆମର ଭଜା ବସିଯାଇଛି, ତରକାରୀ। ଭଜାକୁ ଯିବନି କି ଆମର ଇଏକୁ ଯିବନି, ତରକାରୀ ଟିକେ ଝୋଳ ଝୋଳ ହେଇକି, ପତ୍ରକୋବି ତରକାରୀ। ପତ୍ରକୋବି ତରକାରୀ ଟିକେ ହେଇଗଲାଣି, ଦେଖନ୍ତୁ ଫୁଟୁଛି। ଟିକେ ହେଇଯିବ। ତ ଭାତ ତ ଆମର ହେଇଗଲାଣି। ପଖାଳ ତ କାଲିର ଭାତ, ଏଇଟା ଆଜି ଗରମ ପଖାଳ ହେଇଗଲାଣି। ଆଉ
ଜାଣିନୁ?
ମୋର ଜରି ଅଛି, ସେଇଟା ଜରି ତାର।
ସେଇ କଥା ତ, ସବୁ କାଢିକି ପଳଉଥିଲା। ଏତେ କାଢି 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 ସମସ୍ତେ ଧରି ପଳଉଥିଲେ। ଗାଡି ଆଣି କଣ ଛାଡ଼ିକି ନା କଣ?
ଏ ବାବୁ ଆସେ ପାଟି ପୁଛିଦେବେ।
ହଁ, ଭାଇ ତ ଯୋଉ ପରା।
ଚାଲ ଚାଲ। ଯେ ଯାହା ଜୋସରେ ନଡ଼ିଆ ବାଡ଼େଇବା ଚାଲିଛି ବର୍ତ୍ତମାନ।
ତ ଏପଟେ ଦେଖନ୍ତୁ, ପିଲା ପଳେଇ ଆସିଲାଣି। ନଡ଼ିଆ ଧରିକି ଆସିଛି ଭୋଗ। ଆମକୁ ଦବୁ ଭୋଗ? ଆଁ, ଭୋଗ ଦବୁ କି ମତେ ଦବୁ? ହୁଁ, ଭୋଗ ବାଡ଼େଇଲୁ। ନଡ଼ିଆ। କେତେ ଟାଇମ୍ ଖେଳିଲୁ? କେତେ ଟାଇମ୍ ଖେଳିଲୁ ମତେ କହ।
କିଛି ନାହିଁ, ଘଣ୍ଟାଟେ।
ଘଣ୍ଟାଟେ? ଏପର୍ଯ୍ୟନ୍ତ ତ ଟାଇମ୍ ହଉନି। ଘରକୁ ମୋ ପାଇଁ ଯା, ପାଣି ଟିକେ, ଗରମ ପାଣି ଆଣିବୁ, ପିଇବି ମୁଁ ଯା। ଦେଖ ମା, କଣ ଏଇଟା ଆକ୍ସନ ସର୍କସ କରୁଛୁ ନା? କି ପ୍ରକାର ଡିଆଁ ଦେଖୁନୁ। ସେ ବଲ୍ ଗୋଟେ ଧରିକି ଆଇଛି ସେ ସ୍କୁଲରୁ ଯେ ସେ ବଲକୁ ଖେଳୁଛି, ବଲକୁ ଖେଳୁଛି। ତ ଏଠି ଖେଳିକି ସବୁ ଅସନା କରିସାରିଲେଣି ଘର ଦ୍ୱାର। ମୋ ପୁଅ ଟିକେ ମୋତେ ଭୋଗ ଦେଇଛି, ସ୍କୁଲରୁ ସେ ଆଣିଲା। ତ ମୁଁ ଏବେ ଭୋଗ ଟିକେ ପାଇଦିଏ। ମାଙ୍କ ପ୍ରସାଦ, ବହୁତ ଶାନ୍ତି।
ଆଚାର ଆଣିଛ? କୁରକୁରି ଫୁରକୁରି କିଛି ନାହିଁ ନା କଣ? ଠିକ ତାହେଲେ ଇଏ ଦେଇଦିଅ।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ରହିଲି, ବାଏ ବାଏ।